ଭାଗବତ କଣ କହିଲେ? କହିଲେ ବେଦୁ ହଇଲା ଏ ନାନା ଗତି, ଏ ତା ତତ୍ତ୍ୱ କେହି, ଆରେ
ତା ତତ୍ତ୍ୱ କେହି ନ ଜାଣନ୍ତି, ତା ତତ୍ତ୍ୱ କେହି ନ ଜାଣନ୍ତି, ତା ତତ୍ତ୍ୱ କେହି।
ତା ତତ୍ତ୍ୱ ବେଦରୁ ସବୁ ସୃଷ୍ଟି ହେଇଛି ନା।
ଆଜ୍ଞା ଆଜ୍ଞା।
ତେଣୁ ଓମ୍ ମୁଁ ସମାନ ଓମ୍, ଆଉ ମୁଁ କେମିତି ଅହଙ୍କାର ନାଇଁ, ସେ ଅହଙ୍କାର ବ୍ୟଞ୍ଜନାର୍ଥରେ ହେଇପାରେ।
କେମିତି ନାହିଁ ପାରେ?
ତାହେଲେ ମୁଁ ତାକୁ କେମିତି ମାରିବୁ? ମାରିବାର ତତ୍ତ୍ୱ କଣ ନା ଓଲଟ ବୃକ୍ଷେ ଖେଳୁଛି ଇଏ ଲୋଟଣି
ଲୋଟଣେ ପାରା ଓଲଟ ବୃକ୍ଷେ ଖେଳୁଛି, ଲୋଟଣେ ପାରା ଓଲଟ ଓଠା କେତେ ପେଞ୍ଜରାରେ
ଖେ ଆ ଏଇ ଏଇ
ନ ପଡ଼େ ଧରା, ଓଲଟ ବୃକ୍ଷେ ଖେଳୁଛି।
ଏଇ ବାପା ସାର୍, ମୁଁଟା କେମିତି ମରିବ ଟିକେ ସମାଧାନ କରିଦେଇ ପୁଣି ବିଷୟକୁ ଯିବି।
ହଁ
ଏ ଶରୀର ହଉଛି ଓଲଟ ବୃକ୍ଷ।
ସାର୍, କେମିତି ଓଲଟ ବୃକ୍ଷ ଶରୀର?
କେମିତି?
କେମିତି ଓଲଟ ବୃକ୍ଷ ଶରୀର?
ଯାହାର ପ୍ରମାଣ ଦେଲେ ଶ୍ରୀମଦ୍ ଭଗବତ ଗୀତା।
କଣ ଆଜ୍ଞା ଗୀତା
ସାର୍, ଗୀତା ଭାଗବତକୁ ଛାଡ଼ିଲେ କିଛି ନାହିଁ।
ଭାଗବତ ଛାଡ଼ କିଛି ନାହିଁ।
କଳିଯୁଗର ଉଦ୍ଧାର ମାର୍ଗ ଗୀତା ଭାଗବତ।
ଆଜ୍ଞା ଆଜ୍ଞା।
କାହିଁକି?
କାହିଁକି?
ସୃଷ୍ଟି ଧ୍ୱଂସ ହବାର ବାର୍ତ୍ତା ଯେତେବେଳେ ଅଚ୍ୟୁତାନନ୍ଦ କହିଲେ, ସେତେବେଳେ ରାମଦାସ ହାତ ଯୋଡ଼ିଲେ, କହିଲେ ଗୁରୁଜୀ, ସୃଷ୍ଟି ସତରେ ଧ୍ୱଂସ ହେଇଯିବ, କେହି ଉଦ୍ଧାର ପାଇବେନି ନା?
କଣ ହାତ ଯୋଡ଼ିଲେ? ହେଇଯିବ ନାଇଁ?
ହଁ, କିଏ ଉଦ୍ଧାର ପାଇବେ? କହିଲେ ବେଳୁ ସାବଧାନ ହୁଅ, ଆରେ ଏକାକ୍ଷର ଜପି ଦିନ କଟାଅ। ଆଲୋ ଆଲୋ ଗୀତା ଭାଗବତ, ଏ କଳିଯୁଗରେ ଉଦ୍ଧାର କରିବା ପାଇଁ ଗୀତା ଭାଗବତ ସାର।
ଗୀତା ଭାଗବତ ସାର ଆଜ୍ଞା।
ହେ ବାପା, ସେଇ ଗୀତା କଣ କହିଲେ?
ହଁ, କଣ କହିଲ?
କହିଲେ ଶରୀରଟା କେମିତି ଓଲଟ ବୃକ୍ଷ?
କେମିତି ଓଲଟ ବୃକ୍ଷ?
କହିଲେ ଉର୍ଦ୍ଧ୍ୱମୂଳ ମଧ ଶାଖା ମସ୍ୱସ୍ତଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଏ ଯଶ୍ଚ ବେଦ ସବେଦ ବି। ସରୋଜ ବାବୁ, ଶରୀର ହେଲା ଓଲଟ ବୃକ୍ଷ।
ଆଜ୍ଞା ଆଜ୍ଞା। କେମିତି ପ୍ରମାଣ ଦେବେ ବୁଝାଇ ଦିଅ।
ଉର୍ଦ୍ଧ୍ୱମୂଳ, ମୂଳ ଗୁଡାକ ଉପରକୁ ଅଛି।
କଣ ସାର, ମୂଳ କଣ ଉପରକୁ ଅଛି?
ସାର୍, ଆପଣମାନେ ଗଛ ସବୁ ଚାଷ କରନ୍ତି, ସାର କୋଉଠି ଦିଅନ୍ତି?
ହଁ, ମୂଳରେ।
ମୂଳଟା ତଳକୁ ଅଛି।
ହଁ,
ଇଏ ଖାଦ୍ୟ ଗ୍ରହଣ କରୁଛି ଜୀବ ଶରୀର କୋଉ ପଟେ?
ପାଟି ପଟେ ଉପରକୁ ଅଛି।
ପାଟିଟା ଉପରକୁ ଅଛି। ଉର୍ଦ୍ଧ୍ୱ ମୂଳ ଅଧ ଶାଖା, ହାତ ଗୋଡ଼ ଗୁଡାକ ତଳକୁ ଅଛି। ଆର ତାତ୍ତ୍ୱିକ ଅର୍ଥ ତ ଅନେକ, ମୁଁ ସାଡ଼କୁ ଯାଉନି।
ଆଜ୍ଞା ଆଜ୍ଞା।
ଏ ଗଛର ନାଁ କଣ ସାରେ?
କଣ
ନା ଅଶ୍ୱସ୍ତଂ ପ୍ରାହୁରବ୍ୟୟମ। ସାର୍, ଏତେ ଗଛ ଥିଲାବେଳେ ୟା ନାଁ କାହିଁ ଅଶ୍ୱସ୍ତ ରହିଲା?
ସାର୍, ଅସୁସ୍ଥ କାହିଁ ରହିଲା ଆଜ୍ଞା?
ଅ ହଉଛି ନାସ୍ତିବାଚକ ଅର୍ଥ, ସ୍ୱ ହେଲା ଆସନ୍ତା କାଲି, ସ୍ତ କହିଲେ ସ୍ଥିର। ଯେଉଁ ବୃକ୍ଷ ଆସନ୍ତା କାଲିକି ସ୍ଥିର ନୁହଁ ସାର୍, ତାକୁ ଅସ୍ୱସ୍ଥ କହିବା। ଏ ଶରୀର କାଲିକି ଥବ ବୋଲି କିଏ କହିବେ?
ହଁ ନାଇଁ ସାର୍, ଆପଣ ଏ ସିଜନଟା ଆଜ୍ଞା ପାଲା ଗାଆନ୍ତୁ ଆଜ୍ଞା।
ସ୍ୱଭାବ କବି ଗଙ୍ଗାଧର ବେହେର।
କେତେ ଅନୁଷ୍ଠାନ ବହିନା ଦେଖିଛି, ପାଲା ନଗଲେ ଆମ ହାଣ୍ଡିକି ଚାଉଳ ଯିବନି ଆଜ୍ଞା।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଆପଣ ଯୋଉ କହୁଛନ୍ତି ଆଜି ଜୀବନ କାଲିକି ନାହିଁ, ମୁଁ ସେଇ କଥା କହୁଛି ଆଜ୍ଞା। ଏ ରଜ ଯାକେ ଆପଣ ପାଲା ନେଇଯାଆନ୍ତୁ ଆଜ୍ଞା।
ତାମାନେ ତୁ କହୁଛୁ ମୁଁ ମରିଯାଏ ରଜ ପରେ?
ନାଇଁ ନାଇଁ ଆଜ୍ଞା, ହାଣ୍ଡିକି ଚାଉଳ ଯିବନି
ହେ ରହ ବାପା ମାନ, ସେ କଣ କାନ୍ଧରେ ହାତ ପକେଇଲାଣି ସରୋଜ। ଆଉ
ଆଜ୍ଞା।
ହଉ, ତାହେଲେ ଶରୀରଟା କାଲିକି ଥବ ବୋଲି କେହି କହିପାରିବେନି। ଗତାନି ଗତ ପାଦାନି ଆଗତ ପାଦ ନ ଦୃଶ୍ୟତେ। ମେହର କଣ କହିଲେ?
କଣ କହିଲେ
କହିଲେ ଶରୀର ପାଦପ ନୁହେଁ ଚିରନ୍ତନ, କେତେବେଳେ
କେତେବେଳେ ଯିବ ଝଡ଼ି, କେତେବେଳେ ଯିବ ଝଡ଼ି।
ଏ ବଡ କ୍ରୂର କାଳ
କାଳ ବଡ଼ କୂଳ କାଳ ପଛଦ ପଟରେ, ପଛଦ ପଟରେ ଦେଉଅଛି ପରଡ଼ି।
ଆ ପ୍ରଚ୍ଛଦ ପଟରେ ଦେଉଅଛି ପରା। ଏଇ ହେଉଅଛି। କାଳ କେତେବେଳେ ସାରେ ବାନ୍ଧି ରଖିବ କେହି କହିପାରିବେନି।
ସାରେ? କିଏ କହିବ ଆଜ୍ଞା?
ଏ ବାପା, ରାଧାନାଥ ରାୟ ବାହାଦୁର ଦରବାର ଗୋଟାଏ ପଦ ଗାଉଛି। କହିଲେ ବଡ କ୍ରୂର କାଳ ବଡ
ବଡ଼
ସେ ଆସିରେ।
ତମକୁ ବାତ ମାରୁଛି ନା? ଅଛ ଏମିତି ହେଇଯାଉଛ ମୁଁ ଆଡେ।
ଆରେ ପାଲାର ଗୋଟେ ସ୍ୱତନ୍ତ୍ରତା ଅଛି।
ଆଜ୍ଞା, ମୁଁ ଆଡେ ନଉଟି ପଡୁଛି।
ହେ ବାପା ମାନ, କ୍ରୂର କାଳକୁ ବିଶ୍ୱାସ ନାହିଁ। ଆପଣମାନେ ଦେଖିଲେ କରୋନା ମହାମାରୀ ଆସିଲା, ବୁଢା ବାପା ବସିଛି, ଯୁବକ ପୁଅଟା ଚାଲିଗଲା। ନବବିବାହିତା ପତ୍ନୀ ହାତରୁ ଲିଭିନି ମେହେନ୍ଦି, ପାଦରୁ ଅଳତା ପୋଛା ହେଇନି, ଆଖି ଆଗରେ ସ୍ୱାମୀଟା ଠକ୍ ଠକ୍ ମରିଗଲା। ତେଣୁ ସବୁକୁ ଭରସା ବାପା, ଏ କାଳକୁ ବିଶ୍ୱାସ ନାହିଁ। ହଁ ତ ସଜ୍ଜନ, ଏ କଥା ମୁଁ କାହିଁ କହିଲି ନା, ଇଏ ଶରୀର ଭିତରେ ଅଛି ଓଲଟ ବୃକ୍ଷ, ୟାରି ଭିତରେ ଦିଟା ପାରା ଅଛନ୍ତି, ଯୋଉ ସୁପର୍ଣ୍ଣା ବୋଲି ବେଦ କହିଲେ।
କାହିଁ କହିଲେ? ସାର୍, ଦିଟା ପାରା ଅଛନ୍ତି ଶରୀର ଭିତରେ।
କହିଲେ ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ଅଭାବ ବହି। ଏ ଶରୀର ଭିତରେ ଦିଟା ପକ୍ଷୀ ଅଛନ୍ତି, ମିତ୍ର ଭାବରେ ଅଛନ୍ତି। ତାକୁ ଆୟତ୍ତ କରିବୁ କେମିତି ପୁଅ? ଆୟତ୍ତ କରିବାର ମାର୍ଗ କଣ ନା ରେଚକ ପୂରକ କୁମ୍ଭକ ଜାଣ। ରେଚକ ପୂରକ ପ୍ରାଣାୟାମ ସୂତ୍ର। ରେଚକ ପୂରକ କୁମ୍ଭକ ଇଏ ହେଉଛି ପ୍ରାଣାୟାମର ସୂତ୍ର। ୟାରି ଭିତରେ ମନ ପବନକୁ ଆୟତ୍ତ କରି ପରମାତ୍ମାଙ୍କ ସହିତ ସଂଯୋଜିତ ହବୁ। ସମର୍ପଣ ଭାବନା ଯଦି ନବୁ କେମିତି ନା ତୁ ଯେବେ ଏକ ଭାବେ ଭାବୁ ଇଏ ଘୋର ସଂସାର ତରି। ଏକ ଭାବରେ ନ ଭାବିଲେ ପ୍ରଭୁକୁ ସାର୍ ପାଇପାରିବାନି। ଆଉ ସମୟ ନଉନି। ତାହେଲେ ମୁକାର ହଉଛି ଏକ ଭାବ। ଏକ ଭାବ ଭିତରେ ପ୍ରାଣାୟାମ ସୂତ୍ରରେ ଯିବା, ପରମ ମିଳନ ହେଇଗଲେ ଆମେ ସଂସାରରୁ ତରିବା। ସାର୍ ମାଙ୍କୁ ଡାକିଲା ଘୋର ଜଙ୍ଗଲ ଭିତରେ ଆତ୍ମସମର୍ପଣ କରି ମା ପାଦରେ ମନ ପ୍ରାଣ ଢାଳିଛି। କହିଲା କାଳା ଭ୍ରାଭ୍ରାମ କଟାକ୍ଷୀ ରରିକୁଳ ଭୟଦା ମୌଳି ବର୍ଦ୍ଧେନ୍ଦୁରେଖା ଶଙ୍ଖଂ ଚକ୍ରଂ କୃପାଣಂ ତ୍ରିଶିଖମପି କରେଇ ହୃଦ୍ବହନ୍ତି ସିଂହ ସ୍କନ୍ଦାଦିରୂଢ଼ାಂ ତ୍ରିଭୁବନମଖିଳା ତେଜସା ଧ୍ୟାୟେ ଦୁର୍ଗା ଜୟାକ୍ଷାଂ ତ୍ରିଦଶ ପରିବୃତା ସେବିତାಂ ସିଦ୍ଧିକାମୟୀ। ବାପା, ଦଶ ମହାବିଦ୍ୟା ଏକ ରୂପେ ପରା ହୋଇଗଲେ ଟି ପ୍ରକାଶ। ର ଦଶ ମହାବିଦ୍ୟା ଆସି ମା ଏକ ରୂପରେ ପହଞ୍ଚିଲେ। ଆଉ ଭାରାକ୍ରାନ୍ତ କରୁନି ଆପଣମାନଙ୍କୁ। ମା ପଚାରିଲା, ଆରେ ବାପା କାହିଁ ଡାକୁଛୁ? ପଣତ ପ୍ରସାରି ଦେଲା, କହିଲା ମା ଆପସୁ ମଗ୍ନା ଆଦିଗୁରୁ ଶଙ୍କରାଚାର୍ଯ୍ୟ ସ୍ମରଣ ତ୍ୱଦୀୟ କରୋମି ଦୁର୍ଗେ କରୁଣା ବେଶୀ। ନୈତ ଛଟତ୍ୱଂ ମମ ଭାବୟଥା କ୍ଷୁଧା ତୃଷାର୍ତ୍ତା ଜନନୀ ସ୍ମରନ୍ତି। ସାର୍ ପିଲାମାନେ ବୁଲୁଥିବେ, ଖେଳୁଥିବେ, ମାକୁ କେତେବେଳେ ଡାକିବେ ନା କ୍ଷୁଧା ତୃଷାର୍ତ୍ତାମ ଜନନୀ ସ୍ମରନ୍ତି। ଭୋକ ଶୋଷ କଲା ବେଳେ ମା ପାଖକୁ ଚାଲି ଆସନ୍ତି।
ମାକୁ ଡାକିବେ।
କହିଲା ମା, ଏ ସମାଜରେ ମୁଁ ଗୋଟେ ହତଭାଗା ଲୋ ମା, ମୋର ବାପା ନାହିଁ କି ମା ନାହିଁ।
ବାପା ନାହିଁ ନା ମା ନାହିଁ।
ନା କଣ ଚାହୁଁଛୁ?
କଣ ଚାହୁଁଛୁ?
ନା ମା, କେତେଟା ବର ମାଗିବି, ମତେ ଦବୁ ତ?
ମା ଦବୁ, କେତେଟା ବର ମାଗିବି ଦବୁ?
ପ୍ରଦାନ କରିବା ପାଇଁ ପ୍ରସ୍ତୁତ। କହିଲେ କଣ ମାଗୁଛୁ? ନା ଆଗ କଥା ଦେ। ମା କଥା ଦେଲେ। କହିଲେ ମନୁଜ ତନୁଜ ଅଦିତି ତନୁଜ ଇଏ ସମରେ ବିଫଳ।
ଘାତକ ବୈରୀ ପାଣ୍ଡବେ, ଜନକ ଘାତକ
ବୈରୀ ପାଣ୍ଡବେ ତାପ ନଳରେ ଦହିବେ, ତାପ ନଳରେ ବର ବିଭୂତି, ବର ବିଭୂତି, ବର ବିଭୂତି, ବର ବିଭୂତି ଲୋକର କାରକ, ବର ବିଭୂତି, ବର
ବର ବିଭୂତି ଏଇ ଭୁବନ ଲୋକର କାରକ। ଇ ଦାଧିନା ଦାଧି